ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀର ନାଁ ହେଉଛି ନ୍ୟାୟ ଅନ୍ୟାୟ। ଲେଖିଛନ୍ତି ବିଭୂତି ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀଟି। ଖବରଟା ଶୁଣିବା ମାତ୍ରେ ରାଜଲକ୍ଷ୍ମୀଙ୍କ ଛାତି ଭିତରେ ଏକ ଛୋଟ ମାପର ଭୂମିକମ୍ପ ହୋଇଗଲା। କମ୍ପନରେ ଭିତରର କୌଣସି କୋଠାବାଡ଼ି ଭାଙ୍ଗି ଭୁଶୁଡ଼ି ପଡ଼ିଲା ନାହିଁ, କେବଳ କାନ୍ଥରେ ଫାଟ ହୋଇଗଲା, ହେୟାରଲାଇନ୍ କ୍ରାକ୍। ଏଇ ପ୍ରଥମ ନୁହେଁ, ଆଗରୁ ଅନେକ ଥର ଏହିଭଳି ଦୁଃସମ୍ବାଦ ଶୁଣି ଶୁଣି ତାଙ୍କର ସହ୍ୟଶକ୍ତି ବଢ଼ିଯାଇଛି। ସେ ବୁଝିଯାଇଛନ୍ତି, ଦେବଦାସ ଭଳି ପୁଅର ମା ହେଲେ ଛାତିକୁ ପଥର କରି ସହ୍ୟଶକ୍ତି ବଢ଼ାଇବାକୁ ହୁଏ। କିନ୍ତୁ ପଥରର ମଧ୍ୟ ସହ୍ୟଶକ୍ତିର ଏକ ସୀମା ଅଛି। ଆଘାତ ସହ୍ୟାତୀତ ହେଲେ ପଥରରେ ମଧ୍ୟ ଫାଟ ସୃଷ୍ଟି ହୁଏ, ଆରମ୍ଭ ହୁଏ ଧୀରେ ଧୀରେ କ୍ଷୟ ହେବାର ପ୍ରକ୍ରିୟା। ରାଜଲକ୍ଷ୍ମୀ ଆଜି ଦେବଦାସକୁ ପୁଲିସ ଧରିନେଇ ହାଜତରେ ଭର୍ତ୍ତି କରିଦେଇଛି ବୋଲି ଶୁଣିବା ବେଳୁ ଅନୁଭବ କରୁଛନ୍ତି ତାଙ୍କ ଭିତରେ ସେଇ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦରଆଉଜା କବାଟ ଖୋଲି ଦୀପ୍ତି ଭିତରେ ପଶି ବୋଉର ଶୁଖିଲା ମୁହଁ ଦେଖି ବୁଝିପାରିଲା, ଭାଇର ହାଜତ ପ୍ରବେଶ ଖବର ଏଥିମଧ୍ୟରେ ତା ପାଖରେ ପହଞ୍ଚିଯାଇଛି। ବୋଉ କାନ୍ଦି ନାହିଁ, କିନ୍ତୁ ତାର ମୁହଁ ସାରା ଅଶ୍ରୁ ଛଳଛଳ ହେଉଛି। ସେ କାନ୍ଧରୁ ଝୁଲା ବ୍ୟାଗ୍ ଓହ୍ଲାଇ ଦେଇ ଟେବୁଲ ଉପରେ ରଖି ମୁହଁ ହାତ ଧୋଇବାକୁ ବାଥରୁମକୁ ଯିବା ଆଗରୁ ରାଜଲକ୍ଷ୍ମୀଙ୍କ ଛାତିରେ ମୁହଁ ଘଷି ଗେହ୍ଲେଇ ହୋଇ କହିଲା, ତୁ କିଛି ଚିନ୍ତା କରନା। ଆଜି ଯେଉଁମାନେ ତାକୁ ଧରିନେଇ ହାଜତରେ ଭର୍ତ୍ତି କରିଛନ୍ତି, କାଲି କୋର୍ଟରେ ଶୁଣାଣି ସରିଲା ପରେ ସେମାନେ ତାକୁ ଆଣି ସସମ୍ମାନେ ଘରେ ଛାଡ଼ି ଦେଇଯିବେ। ଭାଇ କିଛି ଅନ୍ୟାୟ କରିନାହିଁ। ସରକାର ହରିଜନ ବସ୍ତି ଉଠାଇ ସେଠାରେ ଗୋଟାଏ ମଲ୍ ତିଆରି କରିବାକୁ ଚାହୁଁଛି। ବସ୍ତି ବାସିନ୍ଦାମାନଙ୍କୁ ଅନ୍ୟତ୍ର ଥଇଥାନ କରିବାରେ ବିକଳ୍ପ ବ୍ୟବସ୍ଥା ନ କରି ପୁଲିସ ଜବରଦସ୍ତ ସେମାନଙ୍କ ଘର ଭାଙ୍ଗିବା ଅନ୍ୟାୟ। ଭାଇ କୌଣସି ଅନ୍ୟାୟ ବରଦାସ୍ତ କରିବା ଲୋକ ନୁହେଁ, ତୁ ତ ଜାଣୁ। ଏଥର ମୁହଁ ଖୋଲିଲେ ରାଜଲକ୍ଷ୍ମୀ। ଦେବ କ'ଣ ହରିଜନ ବସ୍ତିର ଦାଦା? ଯେଉଁ ଦାଦାମାନେ ବେଆଇନ ବସ୍ତିରୁ ମାସିକ ବଟି ଆଦାୟ କରି ମାଲେମାଲ, ସେମାନେ ଠିଆ ହୋଇ ପୁଲିସର ଘରଭଙ୍ଗା ଦୃଶ୍ୟ ଦେଖୁଥିବା ବେଳେ ଇଏ ଉପରେ ପଡ଼ି ପୁଲିସର ପ୍ରତିରୋଧ କରିବା କ'ଣ ଦରକାର ଥିଲା? ସାଇ ଲୋକେ କ'ଣ କହୁଛନ୍ତି ଶୁଣିଛୁ? ଦେବ ଦାଦାମାନଙ୍କର ଦଲାଲ, ବସ୍ତିରୁ ଆଦାୟ ହେଉଥିବା ବଟିରୁ ଭାଗ ନିଏ, ଶୁଣିଛୁ ନା ନାହିଁ? ଦୀପ୍ତିର ଏସବୁ କଥା ଶୁଣିବା ପାଇଁ ବେଳ ନଥିଲା। ଆଜି ସ୍କୁଲରେ ଅନିମା ଅପାଙ୍କ ଫେୟାରୱେଲ୍ ଥିଲା। ଚାକିରି ମାତ୍ର ଆଉ ଦେଢ଼ ବର୍ଷ ବାକି ଅଛି। ସେ ବହୁ କଷ୍ଟରେ ଉପରେ ଧରାଧରି କରି ତାଙ୍କ ଶାଶୁଘର ପାଖ ସ୍କୁଲକୁ ବଦଳି ହୋଇ ଯାଉଛନ୍ତି। ଚେଷ୍ଟାକୃତ ବଦଳି। ଆଖିରେ ଲୁହ ନଥିଲା, ମୁହଁରେ ସ୍ମିତ ହସ। ସେଇ ବିଦାୟ ସମ୍ବର୍ଦ୍ଧନା ସଭାରେ ଭାଇର ବସ୍ତିଭଙ୍ଗା ବିରୋଧ ପାଇଁ ପୁଲିସ ସହିତ ସଂଘର୍ଷ ଖବର ତାକୁ ଦେଇଥିଲା ପିଅନ, ସେଇ ଭଙ୍ଗା ବସ୍ତିର ବାସିନ୍ଦା। ପ୍ରଥମେ ନିଜକୁ ସମ୍ଭାଳି ପାରିନଥିଲା ଦୀପ୍ତି। ତା ଆଖିକୁ ଲୁହ ଆସିଯାଇଥିଲା। ତାକୁ ଚିମୁଟି ଦେଇ ମ୍ୟାଥ୍ ମ୍ୟାଡ଼ାମ ଚାପା କଣ୍ଠରେ ପଚାରିଥିଲେ, ଯିଏ ବିଦାୟ ନେଇ ସ୍କୁଲ ଛାଡ଼ି ବଦଳି ହୋଇଯାଉଛନ୍ତି ତାଙ୍କ ଆଖିରେ ଲୁହ ନାହିଁ, ଆଉ ତାଙ୍କ ପାଇଁ ତମେ କାହିଁକି ଲୁହ ଗଡ଼ାଉଛ? ଚଟକିନି ଆଖି ତଳୁ ଲୁହର ଦାଗ ପୋଛି ନେଇଥିଲା। ସାହିତ୍ୟ ଶିକ୍ଷୟିତ୍ରୀ ଅନିମା ଦାସଙ୍କ ବିଦାୟ ସମ୍ବର୍ଦ୍ଧନା ଉପଲକ୍ଷେ ଲିଖିତ ମାନପତ୍ର ପଢ଼ିଲା ବେଳେ ଭାଇର ଗିରଫ ହୋଇ ହାଜତ ଯିବା କଥା ଭୁଲି ପାରୁନଥିଲା ବୋଲି ତା କଣ୍ଠସ୍ୱର ଥରି ଉଠୁଥିଲା। ଖବର ଶୁଣି ବୋଉ ବ୍ୟାକୁଳ ହେଉଥିବ ବୋଲି ଭାବିବା ମାତ୍ରେ ତାର ଦ୍ରୁତ ହୃତ୍ସ୍ପନ୍ଦନ ପୁଣି ସ୍ୱାଭାବିକ ହୋଇଆସିଲା। ସେ ନିଜକୁ ସମ୍ଭାଳି ନେଇ ତାର ଝୁଲା ବ୍ୟାଗ୍ ଧରି ଘରକୁ ଫେରିବା ପାଇଁ ଗୋଟାଏ ରିକ୍ସା ଡାକିଦେବା ପାଇଁ ପିଅନକୁ ଛକକୁ ପଠାଇଥିଲା। ଅପରାହ୍ନର ଧୂସର ନଦୀ ସନ୍ଧ୍ୟାରେ ଅନ୍ଧକାର ସମୁଦ୍ରରେ ଧୀରେ ଧୀରେ ଲୀନ ହୋଇଯାଉଥିଲା। ଚିହ୍ନା ରିକ୍ସା ସେଇ ହରିଜନ ବସ୍ତିରେ ରହେ। ସେ ରିକ୍ସାରେ ଉଠିବା ମାତ୍ରେ ରିକ୍ସାବାଲା ଭାଇର ପ୍ରଶଂସା କଲା, ଦେବବାବୁ ସାକ୍ଷାତ ଦେବତା। ଆମେ କେବେ ତାଙ୍କର କିଛି ଉପକାର କରିନାହୁଁ, କିନ୍ତୁ ସେ ଆଜି ଆମ ପାଇଁ ପୁଲିସ ଲାଠି ଆଗରେ ଛାତି ପତାଇ ଠିଆ ହୋଇଗଲେ। ଯଦି ବସ୍ତି ଭାଙ୍ଗିବ, ଆଗ ଲାଠିରେ ମୋତେ ଭାଙ୍ଗ, ମାର, ମାରିଦିଅ, ମରିବି ପଛେ ବସ୍ତି ଭାଙ୍ଗିବାକୁ ଛାଡ଼ିବି ନାହିଁ। ଏ ରିକ୍ସାବାଲା କଥା ବୋଉକୁ କହି ତାକୁ ସାନ୍ତ୍ୱନା ଦେବ ବୋଲି ସେ ବାଟଯାକ ଭାବି ଭାବି ଆସିଥିଲା। କିନ୍ତୁ ଭାଇକୁ ନିଜ ସାଇ ଲୋକ ବସ୍ତି ଦାଦାଙ୍କ ଟଙ୍କାଖିଆ ଦଲାଲ ବୋଲି କହୁଥିବା ଶୁଣି ସେ ଚୁପଚାପ ବାଥରୁମ୍ ଚାଲିଗଲା। ସକାଳ 9ଟାରେ ତରତର ହୋଇ କ'ଣ ଟିକିଏ ଖାଇଦେଇ ସ୍କୁଲ ଯାଇଥିଲା ଦୀପ୍ତି। ଫେରୁ ଫେରୁ ମୁହଁ ସଞ୍ଜ। ଭୋକରେ ପେଟ ଆଉଟି ପାଉଟି ହୋଇଯାଉଥିବ। ତା ପାଇଁ ଜଳଖିଆ ତିଆରି କରିବାକୁ ଉଠିଗଲେ ରାଜଲକ୍ଷ୍ମୀ। କିନ୍ତୁ ପୁଅ ହାଜତରେ ଭୋକ ଉପାସରେ ଛଟପଟ ହେଉଥିବା କଥା ଭାବିବା ମାତ୍ରେ ରୋଷେଇ ଘରକୁ ଯିବା ପାଇଁ ତାଙ୍କର ଗୋଡ଼ ଚଳିଲା ନାହିଁ। ଏମିତି ଦିନେ କମ୍ପାନୀ ମାଲିକ ସାଙ୍ଗେ ଝଗଡ଼ା କରି ଚାକିରି ଛାଡ଼ି ଚାଲି ଆସିଥିଲା ଦେବ। ଆହୁରି ଗୋଟାଏ ବର୍ଷ। ହଠାତ୍ ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯିବା ଆଗରୁ ସ୍ୱାମୀ ପୁଅ ଦୁହିଁଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ତାଙ୍କ ମୁଣ୍ଡ ଉପରେ ଆକାଶ ଭାଙ୍ଗିପଡ଼ିଲା।
ବିକମ୍ ପାସ୍ କରି ଏମ୍କମ୍ ପଢ଼ିବା ଚିନ୍ତା ବାତିଲ କରିଦେଇ ଚାକିରି ଅନ୍ୱେଷଣରେ ବାହାରି ପଡ଼ିଥିଲା। ସ୍ୱାମୀଙ୍କର ଇଚ୍ଛା ଥିଲା ପୁଅ ସାଇନ୍ସ ପଢ଼ି ଶିକ୍ଷକ ହେଉ। କିନ୍ତୁ ସାଇନ୍ସ ବଦଳରେ କମର୍ସ ପଢ଼ି ଦେବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଥିଲା। ପ୍ରଥମ ଶ୍ରେଣୀରେ ବିକମ୍ ପାସ୍ କରିଥିଲା। କମର୍ସରେ ମାଷ୍ଟର ଡିଗ୍ରୀ ପାଇଁ କଠିନ ପରିଶ୍ରମ କରିବ ବୋଲି ତା ବାପାଙ୍କୁ ସେ କଥା ଦେଇଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ରାସ୍ତାରେ ସେ ଦୃଢ଼ ପଦକ୍ଷେପ କରି ଆଗୁସାର ହେଉଥିଲା। ହଠାତ୍ ତାଙ୍କର ପରଲୋକ ତାର ସବୁ ସ୍ୱପ୍ନକୁ ଦୁଃସ୍ୱପ୍ନରେ ପରିଣତ କରିଦେଲା। ସ୍ୱାମୀ ଥିଲେ ବୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ। ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ହେଡ଼ମାଷ୍ଟର। ମଣିଷଗଢ଼ା କାରଖାନାର ପ୍ରଧାନ କାରିଗର ଭାବରେ ତାଙ୍କର ଖୁବ୍ ସୁଖ୍ୟାତି ଥିଲା। କିନ୍ତୁ କିଛି ସଞ୍ଚୟ ନଥିଲା। ଶିକ୍ଷକ ଚାକିରି ପେଟପୋଷା ଚାକିରି। ପିଲା ଦୁହିଁଙ୍କର ସେ କୌଣସି କଥାରେ ଊଣା କରି ନଥିଲେ। ଯାହା ଦରମା ପାଉଥିଲେ, ସେଥିରେ ସଂସାରର ଖର୍ଚ୍ଚ ଚଳିଯାଉଥିଲା। କିନ୍ତୁ ସେ ହଠାତ୍ ବାଟ ଭାଙ୍ଗି ଚାଲିଗଲା ପରେ ଚାରିଆଡ଼ ଅନ୍ଧାର ଦେଖାଗଲା। ଥାକ ଥାକ ପ୍ରସ୍ତରୀଭୂତ ଅନ୍ଧକାର। ସେ ଯୁଆଡ଼କୁ ଚାହିଁଲେ କିଛି ବାଟ ଦେଖାଗଲା ନାହିଁ। ଦେବଦାସ ସେଥିପାଇଁ ଯେତେବେଳେ ତାଙ୍କୁ ଏମ୍.ଏ. ନ ପଢ଼ି ଚାକିରି କରିବ ବୋଲି କହିଲା, ସେ ନାହିଁ କରିପାରି ନଥିଲେ। ପାଠ ନ ପଢ଼ି ଚାକିରି କରିବା ନିଷ୍ପତ୍ତି ତାକୁ କେତେ କଷ୍ଟ ଦେଇଥିବ ଜାଣି ସୁଦ୍ଧା ନିଜ ଭିତରେ ଦୀର୍ଘଶ୍ୱାସକୁ ଚାପି ରଖି ସେ ସମ୍ମତି ଜଣାଇଥିଲେ। ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀରେ ବେଶ୍ ଭଲ ଦରମାରେ ଅଫିସ୍ ଆକାଉଣ୍ଟାଣ୍ଟ ଭାବେ ଯୋଗ ଦେଇଥିଲା ଦେବ। ଚାକିରିରେ ଦ୍ରୁତ ପ୍ରମୋସନ୍ ମଧ୍ୟ ତାର ହୋଇଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନ ହୋଇ ଅଫିସ୍ ଆକାଉଣ୍ଟାଣ୍ଟ ହୋଇ ମଧ୍ୟ ସେ ଭଲ ରୋଜଗାର କରୁଥିଲା। ତା ବାହାଘର ପାଇଁ ଅନେକ ଜାଗାରୁ ଭଲ ପ୍ରସ୍ତାବମାନ ଆସୁଥିଲା। କିନ୍ତୁ ସେ ଜିଦ୍ ଧରିଥିଲା, ଦୀପ୍ତିକୁ ହାତକୁ ଦି ହାତ ନ କରିବା ଯାଏ ସେ କୌଣସି ଝିଅର ହାତ ଧରିବ ନାହିଁ। ଝିଅର ବାହାଘର ଲାଗି କଂସା ବାସନଠାରୁ ଆରମ୍ଭ କରି ବେକ, କାନ ଆଙ୍ଗୁଠି ପାଇଁ ଗୋଟାଏ ସେଟ୍ ସୁନା ଗହଣା ପାଇଁ ମଧ୍ୟ ସେ ବରାଦ ଦେଇସାରିଥିଲେ। ହଠାତ୍ ଦିନେ ଅଫିସରୁ ଫେରି ଦେବଦାସ କହିଲା, "ବୋଉ, ସେ କମ୍ପାନୀ ଚାକିରି ଛାଡ଼ିଦେଲି।" ଗୋଟିଏ ଶକ୍ତ ଧକ୍କା ଖାଇଲା ଭଳି ଚମକି ଉଠି ସେ ପଚାରିଲେ, "ଚାକିରି ଛାଡ଼ିଦେଲୁ? କାହିଁକି? କ'ଣ ପାଇଁ? ଏତେ ଭଲ ଚାକିରିଟା।" "ତା ଛଡ଼ା ଅନ୍ୟ ଉପାୟ ନଥିଲା। ସେମାନେ ମୋତେ ଗୋଟେ ଅନ୍ୟାୟ କାମ କରିବାକୁ ବାଧ୍ୟ କରୁଥିଲେ। ବାପା ସବୁବେଳେ କହୁଥିଲେ, ଯିଏ ଅନ୍ୟାୟ କରେ ସେ ଯେତିକି ଦୋଷୀ, ଯିଏ ଅନ୍ୟାୟ ସହ୍ୟ କରେ ସେ ତା'ଠାରୁ ବଡ଼ି ଅପରାଧୀ। ମୁଁ ଚାକିରି ପାଇଁ ଏତେ ବଡ଼ ଅନ୍ୟାୟ କରିପାରି ନଥାନ୍ତି, କରିବା ଉଚିତ ହୋଇନଥାନ୍ତା।" ପୁଅର କଥା ଶୁଣି ତାଙ୍କ ମୁଣ୍ଡ ଭିତରେ ସେତେବେଳେ ଖଣ୍ଡିଆ ଭୂତ ଧୂଳି ଉଡ଼ାଇବା ଆରମ୍ଭ କରିଦେଇଥାଏ। ଝିଙ୍କାରିର ଝିଁ ଝିଁ ଶବ୍ଦ ତାଙ୍କ ଦୁଇ କାନରେ ଅଜାଡ଼ି ହୋଇ ପଡ଼ୁଥାଏ। ସେ ଆହତ ଅସହାୟ ଭାବରେ କହି ଚାଲିଥାନ୍ତି, "ମାଷ୍ଟରମାନେ ଆଗପଛ ନ ବିଚାରି ପିଲାମାନଙ୍କୁ ନୀତିବାଣୀ ଶୁଣାଇବାକୁ ଭଲ ପାଆନ୍ତି। ଏଇଟା ସେମାନଙ୍କର ଗୋଟାଏ ପୁରୁଣା ଅଭ୍ୟାସ। ସେମାନେ ଏମିତି କ'ଣ ଅନ୍ୟାୟ କାମ କରିବାକୁ କହିଲେ ଯେ ତୁ ଆମ କଥା ନ ଭାବି ଏତେ ଭଲ ଚାକିରି ଛାଡ଼ିଦେଇ ଚାଲି ଆସିଲୁ?" ମୁଣ୍ଡ ତଳକୁ କରି ଠିଆ ହୋଇଥିଲା ଦେବଦାସ। ସେଦିନ ତାଙ୍କ କଥା ଶୁଣି ଦୃଷ୍ଟି ଉତ୍ତୋଳନ କରି ଉତ୍ତର ଦେଇଥିଲା, "ଆମ ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ କୁଆଡ଼େ ବାପାଙ୍କର ପ୍ରିୟ ଛାତ୍ର ଥିଲେ। ଗରିବ ଘରର ପିଲା ବୋଲି ବାପା ସ୍କୁଲରେ ତାଙ୍କର ଦରମା ଛାଡ଼ କରାଇ ଦେଇଥିଲେ। ବାପାଙ୍କ ଯୋଗୁଁ ସେ ପାଠ ପଢ଼ି ମଣିଷ ହୋଇଛନ୍ତି। ଆଜି ନଗର ଉନ୍ନୟନ ମନ୍ତ୍ରୀ। ତାଙ୍କରି ଦପ୍ତରରୁ ଓଡ଼ିଶାର ଏ ସହରର କୋଠାବାଡ଼ି ନିର୍ମାଣ ପାଇଁ ଟେଣ୍ଡର ମଗାଯାଇଛି। 5 କୋଟି ଟଙ୍କାର କାମ। ଆମ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସେଇ ଗୃହ ନିର୍ମାଣ କାର୍ଯ୍ୟ ଆମ କନଷ୍ଟ୍ରକ୍ସନ୍ କମ୍ପାନୀକୁ ଦେବା ପାଇଁ ଅନୁରୋଧ କରିବାକୁ ମୋତେ ତାଙ୍କ ପାଖକୁ ପଠାଉଥିଲେ। ମୁଁ ବୋର୍ଡ ସ୍କୁଲ ହେଡ଼ମାଷ୍ଟରଙ୍କ ପୁଅ ବୋଲି ଜାଣିଲା ପରେ ନଗର ଉନ୍ନୟନ ମନ୍ତ୍ରୀ ନିଶ୍ଚୟ ଆମକୁ ସେ 5 କୋଟି ଟଙ୍କାର କାମ ଦେବେ ବୋଲି ଏମ୍ଡିଙ୍କ ଦୃଢ଼ ବିଶ୍ୱାସ। କିନ୍ତୁ ବାପାଙ୍କ ସୁକୃତକୁ କମ୍ପାନୀର ଟେଣ୍ଡର ଆଣିବା କାମରେ ମୁଁ ଲଗାଇ ପାରିବି ନାହିଁ ବୋଲି ମନା କରିଦେଲି। ଏଥିପାଇଁ ଏମ୍ଡିଙ୍କ ସହିତ ମୋର ଝଗଡ଼ା ହୋଇଗଲା। ଚଟି ଉଠାଉଠି ଯାଏ କଥା ଯାଇଥିଲା। ଯଦି ମୁଁ ନଗର ଉନ୍ନୟନ ମନ୍ତ୍ରୀଙ୍କଠାରୁ ଏ 5 କୋଟି ଟଙ୍କାର କାମ ଆଣି ଦେଇ ନ ପାରେ, ତାହେଲେ କାଲିଠାରୁ ଆଉ ଅଫିସ ଆସିବା ଦରକାର ନାହିଁ ବୋଲି ଏମ୍ଡି କହିବା ମାତ୍ରେ ମୁଁ ତାଙ୍କ ମୁହଁ ଉପରକୁ ଛେପ ପକାଇ ଚାକିରି ଛାଡ଼ି ଚାଲି ଆସିଛି। ଚାକିରି ଗଲେ ବି ବାପାଙ୍କର ଇଜ୍ଜତ ରହିଗଲା। ମୁଁ ଠିକ୍ କରିନାହିଁ?" ସେ କିଛି କହିବା ପୂର୍ବରୁ ଚିଲ ଭଳି ଛୁଟି ଆସି ଦୀପ୍ତି କହିଥିଲା, "ତୁ ଠିକ୍ କରିଛୁ ଭାଇ। ତୁ ବାପାଙ୍କ ସୁନାମକୁ ବିକ୍ରି କରି ସେ କମ୍ପାନୀରେ ଚାକିରି କରିଥିଲେ ମୁଁ ତୋତେ ଭାଇ ବୋଲି ଡାକିବାକୁ ଲଜ୍ଜା ଅନୁଭବ କରିଥାନ୍ତି।" ତାପରେ ତାଙ୍କ ପାଖକୁ ଘୁଞ୍ଚି ଆସି କହିଥିଲା, "ବୋଉ, ଭାଇ ଚାକିରି ଛାଡ଼ି ଦେଇ ଆସିଛି ବୋଲି ତୁ ଚିନ୍ତା କରନା। ମୁଁ ଆମ ମ୍ୟୁନିସିପାଲିଟି ବାଳିକା ବିଦ୍ୟାଳୟରେ ଇଂଲିଶ ଶିକ୍ଷୟିତ୍ରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି। ବିଇଡ଼ି ଡିଗ୍ରୀ ନଥିଲେ ବି ମୋର ପ୍ରଥମ ଶ୍ରେଣୀର ଇଂଲିଶ ଅନର୍ସ ଯୋଗୁଁ ମୋତେ ସେମାନେ ମନୋନୀତ କରିଛନ୍ତି। ଝିଅର ରୋଜଗାର ଟଙ୍କାରେ ସେଇଦିନୁ ମା ପୁଅ ଭାତ ଖାଉଛନ୍ତି।" ଏକଥା ଭାବିଲେ ତାଙ୍କର ନିଜ ଉପରେ ଯେତିକି ରାଗ ନ ହୁଏ, ତା'ଠାରୁ ବେଶୀ ରାଗ ହୁଏ ସ୍ୱର୍ଗତ ସ୍ୱାମୀଙ୍କ ଉପରେ। ଏ ଯୁଗରେ ସିଧା ଆଙ୍ଗୁଠିରେ ଘିଅ ଉଠେ? ଉପୁରି ନଥିଲେ ଚାକିରି ଟଙ୍କାରେ ପରିବାର ଚଳେ? କଳିଯୁଗରେ ଅନ୍ୟାୟ ନ କରି କେହି ବଡ଼ଲୋକ ହୋଇପାରେ?
ନ୍ୟାୟ ଅନ୍ୟାୟ ବିଷୟରେ ପୁଅକୁ ଉପଦେଶ ଦେଇ ତା ମୁଣ୍ଡକୁ ଖରାପ କରିବା କ'ଣ ଦରକାର ଥିଲା? ବାଥରୁମରୁ ଧୁଆଧୋଇ ହୋଇ ଆସି ପୋଷାକ ବଦଳାଇ ଦୀପ୍ତି ପାଟିକରି ପଚାରିଲା, ବୋଉ, ବତି ନ ଜଳାଇ ଅନ୍ଧାରରେ ରୋଷେଇ ଘରେ କ'ଣ କରୁଛୁ? ରାଜଲକ୍ଷ୍ମୀ 3 ବର୍ଷ ତଳର ଅତୀତରୁ ଫେରି ଆସିଥିଲେ। ପୁଅର ଚିନ୍ତାରେ ସେ ଏପରି ଆତ୍ମମଗ୍ନ ଥିଲେ ଯେ ସୁଇଚ୍ ଟିପିବା କଥା ତାଙ୍କର ମନେ ନଥିଲା। ଆଲୁଅ ଜାଳି କହିଲେ, ତୋ ପାଇଁ ଜଳଖିଆ ତିଆରି କରିବି ବୋଲି ଆସିଛି। କ'ଣ ଖାଇବୁ କହିଲୁ? ଆମ ସାହିତ୍ୟ ଶିକ୍ଷୟିତ୍ରୀ ଅନିମା ଦିଦିଙ୍କର ଆଜି ଫେୟାରୱେଲ୍ ଥିଲା। ଜଳଖିଆ ଖାଇ ଆସିଛି। ଏତେ ଖାଇଛି ଯେ ମୋର ରାତିରେ ଖାଇବା ଦରକାର ହେବ ନାହିଁ। ବରଂ ତୋ ପାଇଁ ମୁଁ ରୁଟି ସନ୍ତୁଳା କରିଦେଉଛି। ତାଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିବା କଥା ଝିଅ ମୁହଁରୁ ଶୁଣିବା ମାତ୍ରେ ରାଜଲକ୍ଷ୍ମୀଙ୍କ ଛାତି ଭିତରୁ କୋହ ଉଠି ଆସିଲା। ଆଖିରୁ ଧାର ଧାର ଲୁହ। ସକାଳୁ ଭାତ, ଡାଲି, ମାଛ ତରକାରୀ ହୋଇଥିଲା। ଖାଇବା ପାଇଁ ପୁଅ ଆସିନାହିଁ। ତାକୁ ଅପେକ୍ଷା କରି ସେ ମଧ୍ୟ କିଛି ଖାଇନାହାନ୍ତି। ସବୁ ଜିନିଷ ଥୁଆ ହୋଇଛି। ପୁଣି ରାତ୍ରି ଭୋଜନ ପାଇଁ ରୁଟି ସନ୍ତୁଳା! ସେ ଆଖିରୁ ଲୁହ ପୋଛିନେଇ କହିଲେ, ଦୀପ୍ତି, ତୁ ଗୋଟିଏ ରିକ୍ସା ଡାକ। ମୁଁ ଥାନାକୁ ଯିବି। ହାଜତରେ ଦେବ ସାଙ୍ଗରେ ଦେଖା କରିବି। ତା ବାପା ନାହାନ୍ତି ବୋଲି କ'ଣ ତାର ଆଉ କେହି ନାହାନ୍ତି? ଭାଇ ତ ଏଇ ପ୍ରଥମ ଥର ହାଜତରେ ପଶିନାହିଁ। ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଗତବର୍ଷ ଆମ ସାହିର ରାଜୁ ଭାଇର ସ୍ତ୍ରୀ ମିନୁ ଭାଉଜ ସିନେମା ଦେଖି ହଲରୁ ଫେରୁଥିବା ବେଳେ ତାଙ୍କ ବେକରୁ ସୁନାହାର ଛିଣ୍ଡାଇ ନେବା ପାଇଁ ଡ୍ରଗ୍ସ ଆଡିକ୍ଟ ରାସ୍ତାର ରୋମିଓମାନେ ତାଙ୍କୁ ଟଣାଓଟରା କରୁଥିଲେ। ମିନୁ ଭାଉଜ ନିଜର ସବୁ ଶକ୍ତି ଲଗାଇ ବେକରେ ସୁନାହାରକୁ ସୁରକ୍ଷିତ କରି ରଖିବାକୁ ଚେଷ୍ଟା କଲାବେଳେ ଟଣାଓଟରାରେ ତାଙ୍କ ଶାଢ଼ୀ କାନ୍ଧରୁ ଖସି ଧୂଳିରେ ଲୋଟୁଥିଲା। ଦୁର୍ବୃତ୍ତମାନେ ବେକର ହାର ଛିଣ୍ଡାଇ ନ ପାରି ତାଙ୍କ ବ୍ଲାଉଜ ଛିଣ୍ଡାଇ ଦେଉଥିଲେ। ବିନା ଟିକେଟରେ ଏ ହାରହରଣ ନାଟକ ଦେଖୁଥିବା ଦର୍ଶକମାନେ କେହି ହେଲେ ଜଣେ ମହିଳାଙ୍କ ଉପରେ ହେଉଥିବା ଆକ୍ରମଣର ପ୍ରତିବାଦ କିମ୍ବା ପ୍ରତିରୋଧ କରୁନଥିଲେ। ଖବର ପାଇ ଭାଇ ସେଠାରେ ପହଞ୍ଚି ସେଇ ନିଶାଖୋର ଲୁଟେରାମାନଙ୍କ ସହ ଲଢ଼େଇ କରି ମିନୁ ଭାଉଜଙ୍କୁ ଛଡ଼େଇ ଆଣିଥିଲା। ଭାଇର ଘୁଷ୍ ମାଡ଼ରେ ଦୁଇଜଣ ଦୁର୍ବୃତ୍ତଙ୍କ ଥମଣି ଫାଟି ରକ୍ତ ବାହାରୁଥିଲା। ଆଉ ଜଣକର ନାକଦଣ୍ଡା ଫାଟି ଯାଇଥିଲା। ନିଶା ଛାଡ଼ିଯାଇଥିଲା। ଯାହାର ନାକଦଣ୍ଡା ଫାଟିଥିଲା ସେଇ ଟୋକା ପୁଲିସ ଦାରୋଗାଙ୍କ ପୁଅ। କଲେଜ ଛାତ୍ର। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଗିରଫ କରିବା ବଦଳରେ ସେ ଦୁହିଁଙ୍କ ଥମଣି ଓ ନାକଦଣ୍ଡା ଫଟାଇ ଦେଇଥିବା ଅଭିଯୋଗରେ ଭାଇକୁ ଗିରଫ କରି ହାଜତରେ ଭର୍ତ୍ତି କରିଦେଇଥିଲା। ମନେ ନାହିଁ? ରାଜଲକ୍ଷ୍ମୀ ଉତ୍ତର ଦେଇଥିଲେ, ସବୁ ମନେ ଅଛି। ଗୁଣ୍ଡା ଦୁଇଟାଙ୍କୁ କାବୁ କରିବା ପାଇଁ ଦେବ ଦେହରେ ବଳ କୁଆଡ଼ୁ ଆସିଲା ବୋଲି ପଚାରିବା ମାତ୍ରେ ସେ କ'ଣ ଉତ୍ତର ଦେଇଥିଲା ତୋର ମନେ ନାହିଁ? ମନେ ଅଛି। ଭାଇ ଉତ୍ତର ଦେଇଥିଲା, ଅନ୍ୟାୟର ପ୍ରତିରୋଧ ପାଇଁ ଲଢ଼େଇ କଲାବେଳେ ବାପାଙ୍କ ଉପଦେଶ ମୋ ଦେହରେ ଶକ୍ତି ଭରିଦିଏ। ଅନ୍ୟାୟର ପ୍ରତିରୋଧ କରିବା ପାଇଁ ତାଙ୍କର ଆଦେଶ ମନ୍ତ୍ର ଭଳି କାମ କରେ। ଉପରେ ପଡ଼ି ପରର ଉପକାର କରି ହାଜତରେ ପଶିବା କଥାକୁ ରାଜଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ସେ ସ୍ୱର୍ଗତ ସ୍ୱାମୀଙ୍କୁ ମନେ ମନେ ଦାୟୀ କରନ୍ତି। ଝିଅ ମୁହଁକୁ ଚାହିଁ କହନ୍ତି, ସେଥର ରାଜୁର ସ୍ତ୍ରୀ ଇଜ୍ଜତ ରଖିବା ପାଇଁ ହାଜତରେ ପଶିଥିଲା ବୋଲି ଦେବକୁ ରାଜୁ ଜାମିନରେ ଆଣିଥିଲା। ଏଥର ତ ସାହିର ସମସ୍ତେ ବସ୍ତିଭଙ୍ଗାର ବିରୋଧ କରିଥିବା ହେତୁ ଦେବ ଉପରେ ଖପ୍ପା। ଅପରିଚ୍ଛିନ୍ନ ହରିଜନ ବସ୍ତି ଉଠିଗଲେ 5 ମହଲା ମଲ୍ ତିଆରି ହେବ। ମଲ୍‌ର ଦୋକାନରେ କାମ କରିବା ପାଇଁ ସାହି ଟୋକାମାନେ ନିଯୁକ୍ତି ପାଇବେ। ଅନ୍ୟମାନେ କିଛି ନ ପାଇଲେ ବି ଖରାଦିନେ ମଲ୍‌ରେ ପଶି ମାଗଣାରେ ଥଣ୍ଡା ହାୱା ଖାଇବେ। ଦେବ ପାଇଁ କୋର୍ଟରେ ଲଢ଼ିବ କିଏ? ତାକୁ ଜାମିନରେ ଆଣିବା ପାଇଁ ଯିବ କିଏ? ଦୀପ୍ତି ମନ୍ତବ୍ୟ କଲା, କେହି ଯିବା ଦରକାର ନାହିଁ। ସ୍କୁଲରେ ଭାଇ ସହିତ ଟେଲିଫୋନରେ କଥା ହୋଇଛି। କାଲି କେବଳ ଆମ ସାହି ପାଖ ହରିଜନ ବସ୍ତି ନୁହେଁ, ଏ ସହରତଳି ଅଞ୍ଚଳର ଆଉ 11ଟା ବେଆଇନ ବସ୍ତି ଭାଙ୍ଗିବା ପାଇଁ ପୁଲିସ ଯୋଜନା କରିଛି। ମଲ୍ ତିଆରି ହେଲେ ସାହିର ବେକାର ଯୁବକ ଚାକିରି ପାଇବେ କି ନାହିଁ ଜଣାନାହିଁ। ମଲ୍ ତିଆରି ପାଇଁ ମଞ୍ଜୁରି ଦେଇ ମନ୍ତ୍ରୀଙ୍କ ପକେଟରେ ମାଲ ଭର୍ତ୍ତି। ମନ୍ତ୍ରୀ ଏ ସହରରୁ ଭୋଟରେ ଜିଣି ବିଧାୟକ ହୋଇଛନ୍ତି। ଭାଇ ବସ୍ତି ଉଚ୍ଛେଦର ବିରୋଧ କରୁଥିବା ହେତୁ ତାଙ୍କୁ ତାଙ୍କରି ଇଙ୍ଗିତରେ ହାଜତରେ ଭର୍ତ୍ତି କରାହୋଇଛି। କାଲି ବସ୍ତିଭଙ୍ଗା ସରିଲେ ପରଦିନ ଭାଇକୁ ସେମାନେ ଛାଡ଼ିଦେବେ। ତା'ପରେ ଢୋକ ଗିଳି ସେ କହିଲା, କିନ୍ତୁ ବିନା ବିଚାରରେ ଭାଇକୁ ପୁଲିସ ଗୋଟିଏ ଦିନ ବି ହାଜତରେ ଅଟକ ରଖିପାରିବେ ନାହିଁ। କାଲି ଦିନ 10ଟା ବେଳେ ସେମାନେ ଭାଇକୁ କୋର୍ଟରେ ହାଜର କରାଇବେ। ଆମେ କାଲି କୋର୍ଟକୁ ଯିବା। ମୁଁ ସ୍କୁଲରୁ ଛୁଟି ନେଇଛି। ତା ଆରଦିନକୁ ଅପେକ୍ଷା କରି ମା ଝିଅ ବିଛଣାକୁ ଗଲେ। ସକାଳୁ ରନ୍ଧା ହୋଇ ରହିଥିବା ଭାତ, ଡାଲି, ତରକାରୀ ବାସି ହୋଇଗଲା। କେହି ତାକୁ ପାଟିକୁ ନେଲେ ନାହିଁ। ଦେବଦାସ କୋର୍ଟରେ ହାଜର ହେବା ଆଗରୁ ସେଠାରେ ପହଞ୍ଚିଥିବା ରାଜଲକ୍ଷ୍ମୀ ଆଉ ଦୀପ୍ତି ସାହି ଛକରେ ରିକ୍ସା ଖୋଜି ନିରାଶ ହେଲେ। ବସ୍ତି ଉଚ୍ଛେଦର ବିରୋଧ କରି ବସ୍ତିବାସିନ୍ଦା ରିକ୍ସାବାଲାମାନେ ଧର୍ମଘଟ କରିଛନ୍ତି। ଅଗତ୍ୟା ସେ ଦୁହେଁ ଚାଲି ଚାଲି କଚେରୀ ବାହାରିଲେ। 2 କିଲୋମିଟର ରାସ୍ତା। ଦୂର ବାଟକୁ ଦିଖଜୁ କରିଦେଇ ପୁଅକୁ ଦେଖିବା ପାଇଁ ରାଜଲକ୍ଷ୍ମୀ ନିଶାଗ୍ରସ୍ତ ଭଳି ଆଗକୁ ମାଡ଼ି ଚାଲିଥିଲେ। ପଛେ ପଛେ ଦୀପ୍ତି। କିନ୍ତୁ ବ୍ରିଜରୁ ଓହ୍ଲାଇ କଚେରୀରେ ପହଞ୍ଚିବା ଆଗରୁ ଜନସମୁଦ୍ର ଦେଖି ସେମାନଙ୍କ ପାଦ ଆଉ ଆଗକୁ ପଡ଼ିଲା ନାହିଁ।
କଚେରୀରେ ଏତେ ଭିଡ଼ କାହିଁକି? କ'ଣ କିଛି ଗଣ୍ଡଗୋଳ ଚାଲିଛି? ଚାରିଆଡ଼େ ପୁଲିସ ପହରା। ଦେବଦାସର କୋର୍ଟରେ ହାଜର ହେବା ବେଳ ହେଇଯାଉଛି। ତା ଉପରେ କିଛି ବିପଦ? ରାଜଲକ୍ଷ୍ମୀଙ୍କ ଛାତିରୁ ଅତଡ଼ା ଖସିପଡ଼ିଲା। ସେ ଶଙ୍କିତ କଣ୍ଠରେ ପଚାରିଲେ, ଦୀପ୍ତି, ଗଣ୍ଡଗୋଳ ଭିତରେ ଆମେ କୋର୍ଟରେ ପହଞ୍ଚିବା କେମିତି? ଏତେ ଭିଡ଼। ଠିକ୍ ଏତିକିବେଳେ ବସ୍ଷ୍ଟାଣ୍ଡ ଆଡ଼ୁ ଶହ ଶହ ନାରୀ, ପୁରୁଷ, ଶିଶୁ, ଗାଈଗୋରୁଙ୍କ ଶୋଭାଯାତ୍ରା କଚେରୀ ଆଡ଼କୁ ଲମ୍ବି ଆସିଲା। ସେମାନଙ୍କ ସମ୍ମିଳିତ କଣ୍ଠରେ ସ୍ଲୋଗାନ ଶୁଣାଗଲା, ଦେବ ନୁହନ୍ତି ସେ ଦେବତା, ବସ୍ତିବାସୀଙ୍କ ତ୍ରାଣକର୍ତ୍ତା। ତାପରେ ସମବେତ କଣ୍ଠରେ ଧ୍ୱନିତ ହେଲା, ଦେବଦାସ ବାବୁଙ୍କୁ ଖଲାସ କର, ବସ୍ତି ଭଙ୍ଗା ବନ୍ଦ କର। ବସ୍ଷ୍ଟାଣ୍ଡ ପାଖ ଗଉଡ଼ସାହି ଲୋକଙ୍କ କଣ୍ଠରେ ଭାଇର ପ୍ରଶଂସା ଶୁଣି ଦୀପ୍ତିର ମନ ଆନନ୍ଦରେ ଉଲୁସି ଉଠିବା ବେଳେ ଭୟରେ ରାଜଲକ୍ଷ୍ମୀଙ୍କ ଛାତି ଦବିଗଲା। ଏମାନେ କାହିଁକି ଏଭଳି ସ୍ଲୋଗାନ ଦେଉଛନ୍ତି ବୁଝି ନ ପାରି ସେ ଝିଅ ମୁହଁକୁ ଚାହିଁ ରହିଲେ। ଦୀପ୍ତି କହିଲା, ଆମ ହରିଜନ ବସ୍ତି ଭଳି ଗୋପାଳ ବସ୍ତିକୁ ମଧ୍ୟ ପୋଲିସ ଭାଙ୍ଗିଦେଇଛି। ସେଥିପାଇଁ ସେମାନେ ପିଲାଛୁଆ ଗାଈଗୋରୁଙ୍କୁ ସାଙ୍ଗରେ ଧରି ବସ୍ତି ଉଚ୍ଛେଦର ପ୍ରତିବାଦ କରିବା ପାଇଁ କଚେରୀ ଆଡ଼କୁ ମାଡ଼ି ଚାଲିଛନ୍ତି। ଏକା ହରିଜନ କିମ୍ବା ଗୋପାଳ ସାହି ଲୋକ ନୁହନ୍ତି, ଏ ସହରର ଆଉ 9ଟି ଆଦିବାସୀ, ଖଟିକିଆ, ଦିନମଜୁରିଆ ବସ୍ତି ଲୋକେ ସରକାରଙ୍କ ବସ୍ତିଭଙ୍ଗା ନୀତିର ବିରୋଧ କରି ଶୋଭାଯାତ୍ରାରେ ଆସିଛନ୍ତି। ହରିଜନ ବସ୍ତିଭଙ୍ଗାର ବିରୋଧ କରି ଦେବଦାସ ହାଜତରେ ଥିବା ହେତୁ ତାକୁ ସେମାନେ ନିଜର ନେତା ଓ ଦେବତା ବୋଲି ମାନି ତାର ମୁକ୍ତି ଦାବି କରିଛନ୍ତି। ଯଦି ତାଙ୍କୁ ଖଲାସ କରା ନ ଯାଏ, ତାହେଲେ 11ଟି ବସ୍ତିର ଲୋକ ଓ ଗାଈଗୋରୁଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ସେମାନେ ସମବେତ କଣ୍ଠରେ ଦାବି କରୁଛନ୍ତି। ନିଜ ଅଜାଣତରେ ଦେବଦାସ ସହରର ସବୁ ବସ୍ତିବାସୀଙ୍କ ତ୍ରାଣକର୍ତ୍ତା, ନେତା ହୋଇଯାଇଛି। ଏଇ 11 ବସ୍ତିର 10,000 ଲୋକଙ୍କ ଭୋଟରେ ମନ୍ତ୍ରୀ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେମାନେ ହଠାତ୍ ତାଙ୍କୁ ଛାଡ଼ି ଦେବଦାସକୁ ନିଜର ତ୍ରାଣକର୍ତ୍ତା ଭଳି ସ୍ଲୋଗାନ ଦେବାଟା ତାଙ୍କର ଭୋଟ ବ୍ୟାଙ୍କ ଦେବାଳିଆ ହୋଇଯିବାକୁ ବସିଛି। ବିଧାନସଭା ନିର୍ବାଚନ ଆଉ ମାତ୍ର 13 ମାସ ବାକି ଅଛି। ଯଦି ବିରୋଧୀ ଦଳ ତାଙ୍କ ବିରୋଧରେ ଦେବଦାସକୁ ପ୍ରାର୍ଥୀ କରିଦିଅନ୍ତି, ତାହେଲେ? ନଗର ଉନ୍ନୟନ ମନ୍ତ୍ରୀ କଚେରୀ ସାମ୍ନାରେ ବସ୍ତିବାସୀଙ୍କ ବିଶାଳ ସମାବେଶ ସମ୍ବାଦ ପାଇ ବିଚଳିତ ହୋଇଉଠିଲେ। ଅସମ୍ଭାଳ ବିକ୍ଷୁବ୍ଧ ବସ୍ତିବାସୀଙ୍କୁ ବାଟରୁ ହଟାଇ ବିଚାରପତିଙ୍କୁ କୋର୍ଟକୁ ଯିବା ପାଇଁ ଦେବା ଲାଗି ପୁଲିସ ପ୍ରଥମେ ଲାଠିଚାଳନା ଓ ପରେ ଦରକାର ହେଲେ ଲୋକଙ୍କ ଉପରେ ଗୁଳି ଚଳାଇବା ପାଇଁ ପୁଲିସ କମିଶନର ମନ୍ତ୍ରୀଙ୍କ ପରାମର୍ଶ ଲୋଡ଼ୁଛନ୍ତି। ମନ୍ତ୍ରୀଙ୍କ ପାଟିରୁ କଥା ବାହାରୁନାହିଁ। ହାତରୁ ଟେଲିଫୋନ୍ ରିସିଭ୍ ଖସିପଡ଼ୁଛି। କଚେରୀ ଆଗରେ ଜନସମୁଦ୍ର ଉତ୍ତାଳ ହୋଇ ଉଠୁଛି। ଦେବବାବୁଙ୍କୁ ମୁକ୍ତ କର, ନହେଲେ ଆମକୁ ଗିରଫ କର, ଜେଲ୍ ଭର। ଶତସହସ୍ର କଣ୍ଠରୁ ପୁଅର ଜୟ ଜୟକାର ଶୁଣି ରାଜଲକ୍ଷ୍ମୀଙ୍କ ଆଖି କୋଣରେ ଲୁହ ଜକେଇ ଆସୁଛି। ଦୀପ୍ତି ଓଠରେ ହସ। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।